ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣେ। ମୁଁ ବହୁତ ଭଲରେ ଅଛି। ତ ହାଲିଆ ଲାଗିଲାନି। ଆଉ ଯେହେତୁ ଘର କାମ ମୁଁ କରୁଛି, ମାନେ ଜାଣିପାରୁଥିବେ। ଟିକେ ରହିଯାଆନ୍ତୁ। ଯେହେତୁ ଘର ଟିକେ ସଫା କରିଛି ଆଜି, କାହିଁକିନା ଘର ଅଲରେଡ଼ି ସଫା କରିଥିଲି, ମାନେ ଶ୍ରାଦ୍ଧ ପୂର୍ବରୁ ସବୁ ସଫା କରିଦେଇଥିଲି। ଫିର୍ ବି ଏତେ ଅଳନ୍ଧୁ ହେଉଛି, ଏତେ ଅଳନ୍ଧୁ ହେଉଛି ଘର, ମାନେ ଆଉ କୁହନି, ଯାହା ମାନେ ବିରକ୍ତ ଲାଗିଲାନି, ଏତେ ଅଳନ୍ଧୁ ହେଉଛି ଘରେ। ଆଉ ତ ମୁଁ ଏବେ ସବୁ ଓଳେଇ ଦେଇଛି, ଖାଲି ରୋଷେଇ ଘର ମାନେ ଓଳାଓଳି କରିନି, ଯେହେତୁ ରୋଷେଇ ହେବ, ଅସନା ଫସନା ହେବ, ତ ଏଇଟାକୁ ମୁଁ କରିନି। ବାକି ସେ ସବୁ ଘର ଅଳନ୍ଧୁ କାଢ଼ିଦେଲି, ଆଉ ଅଳନ୍ଧୁ ଯାକ ବି ଝାଡ଼ୁ ଫାଡ଼ୁ କରିଦେବି। ଝାଡ଼ୁ କଲା ପରେ ଯାଇକିରି ଘରଟା ଟିକେ ଭଲସେ ପୋଛିଦେବି। ଆଉ ରୋଷେଇ ବି ଏଇଠି ହେବ। ଦେଖନ୍ତୁ, ରୋଷେଇ ଘର ଅବସ୍ଥା ପୁରା ମାନେ ବିଛେଇ ହେଇକି ପଡ଼ିଛି, କାହିଁକିନା ରୋଷେଇ କରି ଆଉ କ'ଣ ପାଇଁ ବିଛେଇ ହେଇକି ପଡ଼ିଛି ମୁଁ ପରେ କହିବି। ତ ଯାଏ ମୁଁ ଏବେ ଘର ପୁରା ଓଳେଇ ଦେବି। ଓଳେଇ ସାରିଲା ପରେ ବାକି ସବୁ କାମ କରି। ଆଉ ଦେଖିପାରୁଛ, ଖଟର ହାଲତ ବି ପୁରା ଖରାପ ଅଛି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିଦେଇଛି। ଆଉ ଏଇଟା ହେଉଛି ଖଟର ହାଲତ। ତ ଖଟ ପୁରା ଏମିତି ପୁରା ଗଦା ହେଇକି ପଡ଼ିଛି। ତ ଏତିକି ସଫା ହେଇଯାଇଥିଲା, ଯେତେ ସଫା କଲେ ଘରୁ ବାହାରୁଛି। ଦେଖନ୍ତୁ, ଏଇଠି ଏତିକି ପୁଣି ଗଦା ହେଇକି ଅଛି, ଏତିକି ବେଡ଼ସିଟ୍ ସବୁ ସଫା ହେବ। ପୁଣି ବାଡ଼ି ପଟେ ବି ମେଞ୍ଚାଏ ଖଣ୍ଡ ଅଛି, ବାଡ଼ି ପଟେ ମେଞ୍ଚାଏ ଖଣ୍ଡେ ରଖିଛି, ସେଇଗୁଡ଼ାକ ବି ସଫା ହେବ। ଦେଖିପାରୁଥିବେ ସେତିକି। ଏ ବେଟା, ଆସ ଏପଟେ। ତ ତାକୁ ରଖିବି। ଏମିତି ବାସନ ଗୁଡ଼ାକ ଏଇଠି ସବୁ ଅଛି, ବାସନ ଗୁଡ଼ାକ ସବୁ ତାକୁ ସଜେଇବି। ଗୁଡ଼ାଏ କାମ ଅଛି ଦିନ ସାରା। ଆଜି ଜମା ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଉ ଏବେ ହେଲା 3ଟା। ଏ 3ଟା ବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ଟିକେ ଟିକେ କାମ ଏପଟ ସେପଟ ରହିଯାଇଥିଲି। ଆଉ ତ ଚାଲନ୍ତୁ, ମୁଁ ଭିଡ଼ିଓ କରୁଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆସିଲୁ।
ତ ସାଙ୍ଗମାନେ, ତ ସବୁ ଘର କାମ ଏବେ କମ୍ପ୍ଲିଟ୍ ହେଇଗଲା ଆଉ ପୁରା କ୍ଲିନ୍ କରିଦେଲି। ଆଉ ଏଇଠି ଏବେ ମୁଁ ଛାଣୁଛି ପନିର, ଗାଜର, ବିଟ୍, ବିନ୍ ସବୁ ଏଇଠି ଛାଣୁଛି। ଆଉ ଛାଣିଦେବି, ସବୁ ପରିବାକୁ ଛାଣିଦେବି। ସେଇପଟେ ମୋର ମଟର ସିଝା ବସିଛି ଆଉ ଏଇପଟେ ସବୁ ଛାଣି ଦେଉଛି। ଆଉ କିଛି ପନିର ବି ରଖିଛି, କାହିଁକିନା ମଟର ପନିର ହେବ ଆଉ ବିରିୟାନୀ ହେବ। ଆଉ କଚୁମ୍ବର କରିବି କହୁଥିଲି, କିନ୍ତୁ କଚୁମ୍ବର କରିବା ପାଇଁ ଆଉ ଟାଇମ୍ ନଥିଲା, ତ ହେଇପାରିଲାନି। ତ ବାକି ଏତିକି ସବୁ ମୁଁ ଏବେ କରିଦେଉଛି। ତ ଗୋଟେ ଗୋଟେ ପ୍ରିପାରେସନ୍ ଚାଲିଛି, ଗୋଟେ ଗୋଟେ ଛଣା ଚାଲିଛି। ଆଉ ଏଇଠି ପିଲାମାନେ ଆସିକି ଏଇଟା ଦିଅ, ସେଟା ଦିଅ, ମମି ଚଲେଇଛନ୍ତି। ତ ସରି ସାରୁ ସେ ଏଠି ବାଦାମ ଖାଇବା ପାଇଁ ଜିଦି କରୁଥିଲା, ତ ତାକୁ ବାଦାମ ଦୁଇଟା ଦେଲି ଆଉ ସେଇଠି ମୁଁ ବି ଦୁଇଟା ଖାଇଦେଲି। ଛୋଟ ଛୁଆ, ସେ ଯାହା ଜିଦି କରିବ ସେଇଟା। ତ ସେ ଏତେ ବଡ଼ ଥାଳିଟେ ଗୋଟେ ନେଇକି ଆସିକି ପ୍ଲେଟ୍ଟେ, ସେଥିରେ ଦିଅ କହୁଛି। ତ ତାକୁ ଦେଲି ଆଉ ମୁଁ ବି ଦୁଇଟା ଖାଇଦେଲି ଏଥିରେ। ହଁ, ଦେଲି ଦେଲି ତତେ। ତ ଏଇଠୁ ସେଇଟା ସବୁ ସରିଯିବ। କାମ ସବୁ ସରିଗଲା ପରେ ମୁଁ ଏଇଟା ବିରିୟାନୀ ବସେଇଦେବି। ଆଉ ସକାଳର ଭାତ, ଡାଲମା ଏମିତି ସବୁ କିଛି କିଛି ବଳିଛି, ତ ସେସବୁକୁ ଯିଏ ଦେଖିକି ଖାଇବ, ନ ଖାଇବ, କ'ଣ କରିବ ଜାଣିନି। ତ ଦୁଇଟା ସାଙ୍ଗ ଆସିଥିଲେ ମୋର, ମାନେ ଆମ ଉପର ଘରେ ଯେଉଁ ଗୋଟେ ଝିଅ ରହୁଛନ୍ତି ଆଉ ପୁଷ୍ପା, ସିଏ ଆଉ ମୋ ସାଙ୍ଗ ଯିଏ ମମତା, ସେମାନେ ଆସିଲେ। ପନିପରିବା ଟିକେ କଟାକଟି କରିଦେଲେ। ବେଶୀ କିଛି ନୁହଁ, ଅଳ୍ପ ପନିପରିବା, ଫିର୍ ବି ସେମାନେ ଟିକେ ଆସିଲେ ହେଲ୍ପ କରିବା ପାଇଁ। ତ ସବୁ କଟାକଟି ହେଇଗଲା। ଆଉ ଯେହେତୁ ମମତା ପୁଅ ଏକ୍ଜାମ୍ ଥିଲା, ସେ ଟିକେ ଜଲ୍ଦି ପଳେଇଲା। ବାକି ପୁଷ୍ପା ଥିଲେ ଆଉ ମୁଁ ଏସବୁ ଛାଣୁଥିଲି, ସେ ତ ସେ ବସିଥିଲେ। ତ ସବୁ ଛଣାଛଣି କରିଦେଇକିରି ମୁଁ ବସେଇଦେବି ବିରିୟାନୀ। ତ ସବୁ କଟାକଟି ହେଇଯାଇଛି, ବାକି ପିଆଜ, କଞ୍ଚା ଲଙ୍କା ଯାହା ସବୁ ଯେମିତି କାଟିବା କଥା, ମସଲା ମସଲି ସବୁ ବଟା ବଟି ବି ହେଇଯାଇଛି। ତ ସେସବୁ ମୁଁ ଏବେ ବନେଇଦେବି। ଆଉ କାମ ସରିଲା ପରେ ଏତେ ମାନେ ଏତେ ଅସନା ଲାଗୁଥିଲା ଆଉ ଟାୟାର୍ଡ଼ ବି ଲାଗୁଥିଲା। ତ ଯାଇକି ମୁଁ ଫ୍ରେଶ୍ ପୁରା ମୁଣ୍ଡ ଫୁଣ୍ଡ ଧୋଇକିନା ଗାଧେଇକି ପଳେଇ ଆସିଲେ। ଆଉ ଆସିଲା ପରେ ଟିକେ ଫ୍ରେଶ୍ ଲାଗିଲା। ତ ତାପରେ ଏଇସବୁ ପ୍ରିପାରେସନ୍ କଲେ। ଆଉ ଅସନା ଯେ କରିବାକୁ ତ ଭଲ ଲାଗୁନି, କାହିଁକିନା ଏତେ ଅଳନ୍ଦ ସବୁ ବାହାରିଥିଲା, ସେ ଦେହ ସାରା ପଡ଼ୁଛି, ସେସବୁ କରିବା ପାଇଁ ଆଉ ଭଲ ଲାଗୁନଥିଲା। ତ ଏମିତିରେ ସବୁ ଚାଲିଛି। ଆଉ ଏଇଟା ମାନେ ଆଉ ମୁଁ ବିରିୟାନୀରେ ଏଇଟା ଯେଉଁ ସୋୟାବିନ୍ ପକେଇ କହୁଥିଲି, ଆଉ ସୋୟାବିନ୍ ପକାଇବା ପାଇଁ ଭୁଲିଗଲି, ତ ସେଇଟା ଆଉ ପକେଇଲିନି। ଆଉ ତାପରେ ଆମର ସୁଇଟ୍ କର୍ନ ବି ମିଳିଲାନି, ତ ସେଥିପାଇଁ ରଖିଦେଇଥିଲି। ଏବେ ପୁଅର ସାଙ୍ଗମାନେ ସବୁ ପଳେଇ ଆସିଲେ, ତ ଏବେ ଚାଲନ୍ତୁ କେକ୍ କାଟିବା।
ହେଲା, ହଁ, ସମସ୍ତେ ଗୋଟେ ଗୋଟେ ଲଗେଇ ପକ। ସେମିତି ନୁହଁ ବେଟା, ସେମିତି ନୁହଁ। ହେଲା, ରୁହ, ମୁଁ ଲଗେଇ ଦଉଛି। ଲଗେଇଦେବି। ହେଲା। ଏଠି ରୁହ, ଅଙ୍କଲ ପଳେଇ ଆସିବେ, କାଟିବେ। ଏଇ ବେଟା, ସେଟା ରଖିଦେଲୁ। ହଁ, ପଳେଇ ଏ ବେଟା ଦେଲୁ ମା। ପିନ୍ଧିଲେ କଣ?
କହିଲା ମୁଁ ତତେ ଉଠେଇନି।
ପ୍ରିୟଙ୍କା, ମୁଁ ବଜାର ଯାଇଛି କି ଆଉ? ତାଙ୍କ ହାତରେ ସ୍କୁଟି କାହିଁ ନାହାନ୍ତି, ଦି ଜଣ ଗଲେ। ଆଉ ଗୋଟେ ସ୍କୁଟି ଥିଲେ ଯାଆତେ। ହଁ। ଏ ତ ମମି ଆଣିଦେଲେ ଇଲ ଘଣ୍ଟା କାଇଁ?
ଘଣ୍ଟା ପରା ସିପିର ଆଶା ଯାଉଛି ଆମେ କଣ ଇଶା।
ଇଶା ନାଇଁ, ଆଜି ଆଣିଛି।
ହଁ, ସେଇଟା ମିଶିକି ସବୁ ପକେଇଦେଲେ ବି ଜାଣିଛି ରୁଦ୍ର। ଏପଟେ ଏପଟେ ଏପଟେ। ଆରେ ଆରେ।
କେକ୍ କାଟ। Happy birthday to you, happy birthday to you, happy birthday dear Anshuman, happy birthday to you.
ନଉନ, ମିଶେଇ।
ହଁ, ଧର ଇଶା, ଧର। ହଁ, ଧର। ହଁ। Happy birthday to you, happy birthday dear Kanha, happy birthday to you. ହଁ, ଥା, ରହିଥ ରହିଥ, ମୁଁ କାଟିଦେବି, ମୁଁ କାଟିଦେବି, ରୁହ, ମୁଁ କାଟିଦେବି, ରୁହ।
କାଇଁ ସବୁ ଠିଆ ହୁଅ। ସାଇ ସେପଟକୁ ଠିଆ ବୁଝ। ହଁ, ବ୍ଲଗ ବ୍ଲଗ।
ହାय ହାୟ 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 ହାୟ, ବ୍ଲଗ ଆଗରେ ବ୍ଲଗ।
ଗେଲୁ, ଏପଟେ ଏପଟେ ଆସେ।
ନାଇଁ, ମୁଁ ପ୍ଲେଟ।
ଏ।
ପ୍ଲେଟ।
ସମସ୍ତେ ମିଶିକି ଖାଇଲେ କିଛି ନାହିଁ ହେଲା। କାହା ଦେଖିକି ଖାଇବୁ ନାରାଜ ନାଇଁ, ସିଏ ନାଇଁ।
ହଁ, ଗେଲୁ ଦେ ଦେ, ଗେଲୁକୁ ଦେ ଦେ। ଏ ଠିଆର, ଫଟୋ ଉଠେଇଦେବି। ଠିଆର, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ ବେଟା।
କାଇଁ କାଇଁ ରୁଦ୍ର, ରୁଦ୍ର, ଏପଟେ ଏପଟେ।
ହଁ ଦିଦି, କେକ୍ ଚାଲୁଥିବ।
ସବୁ ଠିଆ ହଉଛ, ଠିଆ ହଉଛ।
ଆମ ସ୍କୁଲରେ ବି
ଚାଲ।
ସେଇ ସବୁ ଠିଆ ହଉଛ।
ହେଲେ ମୁଁ ଇଏଟା କରିଦଉଛି ହେଲା, ରହିଥାଅ, ମୁଁ କେକ୍ଟା ଆଣିଦେବି। ଏ ଠିଆର, ଠିଆର, ସବୁ ଟୋପି ପିନ୍ଧି ଠିଆର, ମୁଁ ଫଟୋ ଉଠେଇବି। କେହି କାହାକୁ ନାହିଁ।
ତାର ସବୁ ଫଟୋ ଉଠାଉଥିଲେ। ଦି ସାଙ୍ଗ ସବୁ ଆସିଥିଲେ, ଯେହେତୁ ନୂଆ ଜାଗା ଆଉ ସବୁ ସାଙ୍ଗମାନେ ଆସିଥିଲେ।
କିଏ ଶୁଣୁଛନ୍ତି କି? ତମେ ବଡ ବଡ ଖାଲି ହବ ନା କିଏ ଶୁଣିବାର ନାହିଁ ତ ଏଠି।
ରୋଷେଇ ସରିଲା ପରେ କାହାକୁ ଘରେ ଖାଇବା ପାଇଁ ଦେଇନଥିଲି, କାହିଁକି ସମସ୍ତଙ୍କୁ ଘରୁ ପାର୍ସଲ କରିଦେଇଥିଲି, କାହିଁକିନା ଏତେ ଟାଇମ୍ ବି ନଥିଲା ମୋ ପାଖରେ ଯେ ମୁଁ ସମସ୍ତଙ୍କୁ ଘରେ ଖାଇବା ଦେଇକି ପୁଣି ବାସନ ଫାସନ ସଫା କରି ଆସୁ, କାହିଁକିନା ମୋତେ ଯିବାର ଥିଲା ଟିକେ ମେଡ଼ିକାଲ।
ସିଦ୍ଧିଟା ଭଲ ପିଲାଟା ସବୁଠୁ।
ଆଉ ଯେମିତି ଆପଣମାନେ ଜାଣନ୍ତି, ମେଡ଼ିକାଲରେ ମୋ ମାମୁଁଙ୍କ ଝିଅ, ତାର ଗୋଟେ ଝିଅ ହେଇଛି ତ
ହେଲା। ନହେଲେ ଜଣା ପଡ଼ିଯାଇଥାନ୍ତା।
ତ ଏମାନେ ସବୁ ଫଟୋ ଏଠି ଉଠାଉଥିଲୁ ଆମେ ସବୁ। ୟା ପରେ ପରେ ଆମେ ମେଡ଼ିକାଲ ପଳେଇ ଯାଇଥିଲୁ, କାହିଁକିନା ବଡ଼ ମାମୁଁଙ୍କ ଝିଅ, ତାର ବି ଗୋଟେ ଝିଅଟେ ସେଇଦିନ ହିଁ ହେଲା। ତ ବହୁତ ଖୁସି ଲାଗିଲା, ଦେଖିପାରୁଥିବେ, ଏମିତି ପଳେଇ ଯାଇଥିଲୁ।
ହଁ, ଆଇଲା ମୁଁ ତ ମମି ଆଇଲା, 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 ତ ମମି ଆଇଲା, ଆଇଲା। କର୍ଣ୍ଣ ହଁ, ଉପରକୁ।